ଚ୍ୟାନେଲ୍। ମୁଁ ଆଜି ଆପଣମାନଙ୍କୁ ଫୁଲକୋବିର ଗୋଟେ ନୂଆ ରେସିପି କରିକି ଦେଖେଇବି। ତା ନାଁ ହେଉଛି ଫୁଲକୋବି ଚପ୍। ଆପଣମାନେ ବହୁତ ପ୍ରକାର ଆଇଟମ୍ କରିକି ଖାଇଥିବେ ଫୁଲକୋବିରେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଶା କରୁଛି ମୋ ରେସିପି ଆପଣଙ୍କୁ ନିହାତି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଦେଖିନେବା।
ମୁଁ ଏଠି ଫୁଲକୋବିକୁ ଛୋଟ ଛୋଟ ପିସ୍ କରିକି କାଟିକି ଧୋଇକି ରଖିଥିଲି। ତାକୁ ଆମେ ଗ୍ରେଟରରେ ଗ୍ରେଟ୍ କରିନେବା। ସବୁ ଗ୍ରେଟ୍ କରିସାରିଲା ପରେ ଆମେ ବେଟର ରେଡ଼ି କରିବା। ଆମର ଦେଖନ୍ତୁ, ଏଠି ସବୁ ଆମର ରେଡ଼ି ହେଇଗଲା। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏଠି ବେଟର ପାଇଁ 2 କପ୍ ବେସନ ନେବା ଆଉ ସେଥିରେ 1 ଚାମଚ ହଳଦୀ ଆଡ଼୍ କରିବା ଆଉ 1 ଚାମଚ ବେକିଂ ସୋଡ଼ା ଆଡ଼୍ କରିବା ଆଉ ସ୍ୱାଦ ମୁତାବକ ଲୁଣ ଆଡ଼୍ କରିବା। ଏହି ମିଶ୍ରଣକୁ ଭଲ ଭାବରେ ଗୋଳେଇ ଦେବା ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହଳିଆ ବେଟର ଆମେ ରେଡ଼ି କରିବା। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ଯେମିତିକି ଆମ ବେଟର ବଢ଼ିଆ ରହିବ, ସେଇ ହିସାବରେ ଆମେ କରିନେବା। ବେଟରର କନସିଷ୍ଟେନ୍ସି ଏଇ ଟାଇପ୍ର ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ବେଶୀ ବିଲକୁଲ ବି ମୋଟା କି ପତଳା କରିବେନି। ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରେ ଆମେ 3 ଚାମଚ ତେଲ ଆଡ଼୍ କରିବା। ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ କଳା ସୋରିଷ କିଛି ପକାଇବା। ତାପରେ ଆମେ ଅଦା ରସୁଣର ଛେଚା ଏଠି ପକାଇବା। କିଛି କଞ୍ଚା ଲଙ୍କା କାଟିକି ଆମେ ପକାଇଦେବା ଆଉ କିଛି ଜୁଆଣି ନେଇଯିବା। ବହୁତ ବଢ଼ିଆ ସ୍ମେଲ୍ ଆସିବ ତା'ର। ଏଥିରେ ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଯାଇଛି। ତାକୁ ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ଆମେ ସେଥିରେ ଯେତିକି ଦରକାର ଆମେ ସେତିକି ହଳଦୀ ଆଡ଼୍ କରିବା। ମୁଁ ଏଥିରେ ହାଫ୍ ଚାମଚ ହଳଦୀ ନେଇଯାଇଛି, କାହିଁକିନା ଆଗରୁ ଆମେ ହଳଦୀ ପକାଇଛେ। ତ ଏଥିରେ ମୁଁ କିଛି କାଶ୍ମୀର ଚିଲି ପାଉଡ଼ର ନେଇଯାଇଛି ଆଉ ଦରକାର ମୁତାବକ ଆମେ ଟିକେ ଲୁଣ ପକାଇଦେବା ଆଉ ଜିରା ପାଉଡ଼ର 1 ଚାମଚ ପକାଇଦେବା। ତାପରେ ୟାକୁ ଆମେ ଭଲ ଭାବରେ ଫ୍ରାଏ କରିଦେବା। ଷ୍ଟଫିଂ ପାଇଁ ମୁଁ ଏଠି ଗ୍ରୀନ୍ ମଟର ଆଡ଼୍ କରିଛି। ଆପଣମାନେ ଚାହିଁଲେ ବାଦାମ ବି ୟୁଜ୍ କରିପାରିବେ। ଏଥିରେ ଆମେ କିଛି ଧନିଆ ପତ୍ର ମିଶାଇଦେବା। 2-3 ମିନିଟ୍ ପାଇଁ ଫ୍ରାଏ କରିକି ଗ୍ରେଟ୍ କରିକି ରଖିଥିବା ଫୁଲକୋବିକୁ ଏଥିରେ ଆମେ ସବୁ ପକାଇଦେବା ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। 5 ମିନିଟ୍ ଭିତରେ ଯାହା ବି ସିଝି ନଥିବ, ଫୁଲକୋବି ଚପ୍ ଯେତେବେଳେ ଡିପ୍ ଫ୍ରାଏ ହେବା ସମୟରେ ସେ ଭଲ ଭାବରେ ସିଝିଯିବ। ଆମର ତ ଏବେ ଫୁଲକୋବିରୁ ଭଲ ଭାବରେ ପାଣି ମରି ଆସିଲାଣି। ମୁଁ ଦୁଇଟା ଆଳୁକୁ ସିଝେଇକି ଭଲ ଭାବରେ ଚକଟି ରଖିଥିଲି। ଏକୁ ଆମେ ଫୁଲକୋବି ସହିତ ଭଲ ଭାବରେ ଗୋଳେଇ ଦେବା। ଫୁଲକୋବି ଚପ୍ କଲାବେଳେ ସବୁବେଳେ ଫୁଲକୋବି ଅଧିକା ନେବେ ଆଉ ଆଳୁ କମ୍ ନେବେ। ମୁଁ ଏଠି ମାତ୍ର ଦୁଇଟି ଆଳୁକୁ ନେଇଥିଲି, ସେଇ ହିସାବରେ ଆପଣମାନେ ନେବେ। ମୋର ତ ଏବେ ଷ୍ଟଫିଂ ଭଲ ଭାବରେ ରେଡ଼ି ହେଇଗଲାଣି। ଆମେ ଆଉ ଏକ ପାତ୍ରକୁ ଷ୍ଟଫିଂ ଗୁଡ଼ିକ ସବୁକୁ ଟ୍ରାନ୍ସଫର୍ କରିନେବା ଆଉ ତାକୁ କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଷ୍ଟଫିଂ ଥଣ୍ଡା ହେବା ଭିତରେ ଆମେ ଚଟଣି ରେଡ଼ି କରିବା, କାହିଁକି ନା ଚପ୍ ସହିତ ଚଟଣି ବହୁତ ହି ବଢ଼ିଆ ଲାଗିଥାଏ। ଚଟଣି ପ୍ରସ୍ତୁତି ପାଇଁ ମୁଁ କିଛି କଟା ଧନିଆ ପତ୍ର ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇକି ରଖିଥିଲି। ଚଟଣି କରିବା ପାଇଁ ସେଥିରେ କିଛି କଷି ଆମ୍ବୁଲ, 2-3ଟି ରସୁଣ ଆଉ କିଛି ଛୋଟ ଅଦାକୁ ମୁଁ କାଟିକି ରଖିଛି। ଏସବୁକୁ ନେଇକି ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା ଆଉ ଏଥିରେ ଆମେ କିଛି ଜିରା ଗୁଣ୍ଡ ଆଡ଼୍ କରିବା ଆଉ କିଛି କଞ୍ଚା ଲଙ୍କା ଆଡ଼୍ କରିବା। ମୁଁ ଏଠି 3-4ଟି କଞ୍ଚା ଲଙ୍କା ଆଡ଼୍ କରିଛି। ସ୍ୱାଦ ମୁତାବକ ଲୁଣ ଆଡ଼୍ କରିବା ଆଉ ଚଟଣିର ଟେଷ୍ଟ ବଢ଼ାଇବା ପାଇଁ ଆମେ ଏଥିରେ କିଛି ମିକ୍ସଚର୍ ଆଡ଼୍ କରିବା। ଏବେ ଆମେ ତାକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଆମ ପେଷ୍ଟ ରେଡ଼ି ହେଇଗଲା। ବହୁତ ହି ସୁନ୍ଦର ଭାବରେ ଚଟଣି ହେଇଯାଇଛି। ଆମର ତ ଏବେ ଷ୍ଟଫିଂ ରେଡ଼ି ହେଇଗଲାଣି। ଆମେ ତାକୁ ଛୋଟ ଛୋଟ ବଲ୍ କରିଦେବା। ଏହିପରି ଛୋଟ ଛୋଟ ସାଇଜ୍ର ସବୁ ବଲ୍ କରିନେବେ। ଆମର ତ ଏବେ ବଲ୍ ସବୁ ରେଡ଼ି ହେଇଗଲା ଫ୍ରେଣ୍ଡ, ଦେଖନ୍ତୁ। ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି କଡ଼େଇରେ ତେଲ ବସାଇ ଦେଇଥିଲି ଆଗରୁ। ତେଲ ଆମର ଗରମ ହେଇଗଲାଣି। ବେଟରକୁ ଆଉ ଥରେ ଟିକେ ଭଲ ଭାବରେ ଗୋଳେଇ ନେବା। ତାପରେ ଚାମଚ ସାହାଯ୍ୟରେ ବଲ୍କୁ ବେଟରରେ ଡିପ୍ କରିବା ଆଉ ତାକୁ ତେଲରେ ଛାଣିବା। ଦେଖନ୍ତୁ, ଏଇ ଟାଇପ୍ର ଆପଣ ଡିପ୍ କରିବେ। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଙ୍କିବା। ଆମ ତେଲ ତ ଭଲ ଭାବରେ ଗରମ ହେଇଯାଇଛି। ଦେଖନ୍ତୁ, ଏଇ ଟାଇପ୍ର ଆପଣ ସବୁ କରିକି ଛାଙ୍କି ନେବେ। ଏଇ ଫୁଲକୋବି ଚପ୍କୁ ଆପଣ ଇଭିନିଂ ସମୟରେ ଖାଇପାରିବେ ଆଉ ଆପଣଙ୍କର ରିଲେଟିଭ୍ ମାନଙ୍କୁ ବି ଦେଇପାରିବେ। ଦେଖନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ଭଲ ଭାବରେ ହେଇଯାଇଛି।
ଆଉ ଏଇ ପ୍ରୋସେସ୍ରେ ଆମେ ସବୁକୁ ଛାଣି ନେବା ଆଉ ଏକୁ ଗରମା ଗରମ ଗ୍ରୀନ୍ ଚଟଣି ସହିତ ସର୍ଭ କରିବା। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।